ଆଜି ହେଉଛି ନବ ଉତ୍କଳର ନିର୍ମାତା କୁଳବୃଦ୍ଧ ମଧୁସୂଦନ ଦାସଙ୍କ 175ତମ ଜନ୍ମ ଉତ୍ସବ। ଜନ୍ମ ଉତ୍ସବ ପାଇଁ ଚଳଚଞ୍ଚଳ ମଧୁବାବୁଙ୍କ ଜନ୍ମପୀଠ କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ଗାଁ। ବିଳମ୍ବରେ ହେଉ ପଛେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇଛି ଏହି ପୀଠ ଉପରେ। ମଧୁବାବୁଙ୍କ ପୀଠରେ ନିର୍ମିତ ହୋଇଛି ରାଜ୍ୟ ସରକାରଙ୍କ ଦ୍ୱାରା ଏକ ସଂଗ୍ରହାଳୟ। ଏହି ସଂଗ୍ରହାଳୟରେ ସ୍ଥାନ ପାଇଛି ମଧୁବାବୁଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ମଧୁବାବୁଙ୍କ ତୈଳଚିତ୍ର। ହେଲେ ଅନ୍ୟ ରାଜ୍ୟର ମହାପୁରୁଷଙ୍କୁ ଯେଭଳି ସମ୍ମାନ ମିଳିଛି, ସେଭଳି ସମ୍ମାନ ମଧୁବାବୁଙ୍କୁ ମିଳିପାରିନାହିଁ ବୋଲି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମତବ୍ୟକ୍ତ କରିଛନ୍ତି।
ମୁଁ ଡକ୍ଟର ଜ୍ୟୋତ୍ସ୍ନାରାଣୀ ନାୟକ। ମୁଁ ରିଟାୟାର୍ଡ଼ କଲିଣି 10 ବର୍ଷ ହେଲାଣି। ସାଲେପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ହେଡ଼୍ ମିଷ୍ଟ୍ରେସ୍ ଥିଲି।
କ'ଣ?
ଭାଷାଭିତ୍ତିକ ରାଜ୍ୟ ପ୍ରଥମରେ ନଥିଲା, ଏକ ପ୍ରକାର ବିଲୁପ୍ତ ହୋଇଯାଇଥିଲା। ଖାଲି କଟକ, ପୁରୀ, ବାଲେଶ୍ୱର ତିନିଟା ଡିଷ୍ଟ୍ରିକ୍ଟର ଭିତରେ ସୀମାବଦ୍ଧ, ସୀମିତ ହେଇକି ରହିଯାଇଥିଲା ଓଡ଼ିଆ ଭାଷା। ସେତେବେଳେ ମଧୁବାବୁ ଅନୁଭବ କଲେ ଯେ ସମ୍ପୂର୍ଣ୍ଣ ଓଡ଼ିଶାର ଏମିତି ଗଡ଼ଜାତ ଅଞ୍ଚଳରେ ଯେଉଁ ସବୁ ରାଜ୍ୟ ମିଶିକି ରହିଥିଲା, ସେମାନେ ବି ଓଡ଼ିଆର ପରିଚୟ ଦେଇପାରୁନଥିଲେ ଏବଂ ସେ ଅନୁଭବ କଲେ ତାଙ୍କୁ ଏ ପ୍ରକୃତରେ ଏ ଦିଗରେ ଆଗକୁ ବଢ଼ିବା ପାଇଁ, ଏ ଦିଗରେ ପଦକ୍ଷେପ ନେବା ପାଇଁ ବିଚିତ୍ରାନନ୍ଦ ଦାସ ପ୍ରଥମରୁ ହିଁ ପ୍ରେରଣା ଦେଇଥିଲେ। ସିଏ ତାଙ୍କ ଭିତରେ ସୃଷ୍ଟି କରିଥିଲେ ଏମିତି ଏକ ଭାବ ଯେ ମଧୁବାବୁ ଯେତେବେଳେ ପାଠ ପଢ଼ୁଥିଲେ, ଛାତ୍ର ଅବସ୍ଥାରେ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ଯେତେବେଳେ କଟକରେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲେ, ସେତେବେଳେ ସେ ତାଙ୍କ ଭିତରେ ପ୍ରେରଣା ସୃଷ୍ଟି କରିଥିଲେ କ'ଣ ନା, ତୁ ହିଁ ଚେଷ୍ଟା କରିବୁ ଓଡ଼ିଶାକୁ ଓଡ଼ିଆ ଭାଷାର ପରିଚୟ ଦେବାକୁ, ଓଡ଼ିଆ ର ଭୌଗୋଳିକ ସୀମା ନିର୍ଦ୍ଧାରଣ କରିବାକୁ, ଏସବୁ ଦିଗରେ ତୁ ଚେଷ୍ଟା କର, ତୁ ହିଁ ପାରିବୁ। ତାଙ୍କ ପ୍ରେରଣା ସେଠୁ ସେବେଠାରୁ ସୃଷ୍ଟି ହେଇଥିଲା। ଯୋଗ ପାଇଲେ, ଯାହା ଜରିଆରେ ସେ ଓଡ଼ିଶାର ଉନ୍ନତି କରିବାରେ, ଓଡ଼ିଶାର ପୁନରୁତ୍ଥାନ କରିବାରେ, ଓଡ଼ିଆ ଭାଷାର ପୁନରୁଦ୍ଧାର କରିବାରେ ପଦକ୍ଷେପ ନେଇପାରିଲେ। ସେ ଅନୁସାରେ ସେ ଯେତିକି କଷ୍ଟ ଜୀବନରେ କରିଛନ୍ତି, ଯେତିକି ପରିଶ୍ରମ କରିଛନ୍ତି, ଆଉ କଲିକତାରେ ଥିଲାବେଳେ ସେ ଓଡ଼ିଆ ଭାଷାକୁ କେମିତି ପରିଚୟ ଦେବେ ସେ ବାବଦରେ ମଧ୍ୟ ସେମାନଙ୍କ ସହିତ ଯେତେ ସଂଘର୍ଷ କରିଛନ୍ତି, ସେସବୁ ଇତିହାସ ପଢ଼ିଲେ ଏବେ ଭାବୁଛୁ ଓଡ଼ିଆକୁ ଓଡ଼ିଆ ଭାବରେ ଆଜି ଯେଉଁ ଗର୍ବ କରୁଛୁ ବା ଆମର ନିଜର ଗୋଟେ ପରିଚୟ ସୃଷ୍ଟି ହୋଇପାରିଛି, ଆମେ ଆଉ ପୂର୍ବ ଭଳିଆ ନିଜକୁ ହୀନ ଦୀନ ନଗଣ୍ୟ ମନେ କରୁନାହୁଁ। ସେଥିପାଇଁ ମଧୁବାବୁ ହିଁ ଏକମାତ୍ର ଦାୟୀ। ସେ ହିଁ ପ୍ରଥମେ ସେ ଭାବ ଆମ ସମସ୍ତଙ୍କ ଭିତରେ ସୃଷ୍ଟି କଲେ। କିନ୍ତୁ ସେ ବାବଦରେ ତାଙ୍କୁ ଯେତିକି ପୂଜ୍ୟ ପୂଜା ମିଳିବା କଥା, ଯେତିକି ସମ୍ମାନ ମିଳିବା କଥା, ସେତିକି ମିଳିପାରି ନାହିଁ ବୋଲି ମୋର ଅନୁଭବ ହୁଏ।
ଏହି ପୀଠରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜନ୍ମ ଜୟନ୍ତୀ। ହେଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ପୀଠକୁ ଆସି ପୀଠରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମଧୁବାବୁ ଜନ୍ମ ହୋଇଥିବା ଚାଳ ଛପର ଘର ବୁଲିବା ସହ ତାଙ୍କ ସ୍ମୃତି ବହନ କରୁଥିବା ରସ ପୋଖରୀ, ଅତିଥି ଭବନ ଆଉ ଲାଇବ୍ରେରୀକୁ ମଧ୍ୟ ବୁଲି ଦେଖିଥିଲେ। ଆଉ ସବୁ ସ୍ମୃତିପୀଠ ଦେଖିଲା ପରେ ମନେ ପଡ଼େ ସେହି ଯୋଗଜନ୍ମା ସ୍ରଷ୍ଟାଙ୍କର ଅତୀତର ଅଭୁଲା କଥା, ଆଉ ମନେ ପକାଇ ଦିଏ ମଧୁବାବୁଙ୍କୁ। ସବୁଠାରୁ ବଡ଼ କଥା ହେଲା, ସରକାରଙ୍କ ପକ୍ଷରୁ ବିଳମ୍ବରେ ହେଉ ପଛେ ଏହାର ରକ୍ଷଣାବେକ୍ଷଣ ପାଇଁ ପଦକ୍ଷେପ ନେଇଛନ୍ତି। ହେଲେ ମଧୁବାବୁଙ୍କ ଯେଭଳି ସମ୍ମାନ ମାନ୍ୟତା ମିଳିବା କଥା, ସେଭଳି ମାନ୍ୟତା ମିଳିପାରି ନାହିଁ ବୋଲି କ୍ଷୋଭର ସହ କହିଛନ୍ତି ଲୋକେ।
କବି ପ୍ରସନ୍ନ ମିଶ୍ର। ଯେଉଁ ଜାତିର ଭାଷା ଯେତେ ସମୃଦ୍ଧ, ସେ ଜାତି ସେତେ ସମୃଦ୍ଧ। ଆମେ ଆଜି ଏ କଥା କହିପାରୁଛୁ ଏଇଥିପାଇଁ ଯେ ଆମ ମାଟିର ଜଣେ ଯୋଗଜନ୍ମା ପୁରୁଷ ଉତ୍କଳ ଗୌରବ ବାରିଷ୍ଟର ମଧୁସୂଦନ ଦାସ, ଯିଏକି ଏଇ ନିକଟ ସାଲେପୁର ନିକଟ ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ଯିଏକି ଓଡ଼ିଆ ଭାଷାର ସମୃଦ୍ଧି ପାଇଁ, ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଅହରହ ଉଦ୍ୟମ ଜାରି ରଖିଥିଲେ। ତାଙ୍କ ଜୀବଦ୍ଦଶାରେ ସେ ବହୁ ଲୋକଙ୍କୁ ଏକାଠି କରି ବ୍ୟାସକବି ଫକୀରମୋହନ ସେନାପତି କୁହନ୍ତୁ, ଭକ୍ତ କବି ମଧୁସୂଦନ କୁହନ୍ତୁ, କୃଷ୍ଣଚନ୍ଦ୍ର ମହାରାଜ କୁହନ୍ତୁ ବା ଏହିପରି ବହୁ ଯୋଗଜନ୍ମା ବହୁ ସାହିତ୍ୟିକକୁ ଏକାଠି କରି ସେ ଓଡ଼ିଆ ଭାଷାର ସମୃଦ୍ଧି ଏବଂ ସୁରକ୍ଷା ପାଇଁ ଅବିରତ ଉଦ୍ୟମ କରିଥିଲେ। ଯେତେବେଳେ ବଙ୍ଗାଳୀମାନଙ୍କର ଆମ ଭାଷା ଉପରେ ପ୍ରଚଣ୍ଡ କ୍ରୋଧ ଥିଲା ଏବଂ ସେ ଓଡ଼ିଆ ଏକଟା ଭାଷା ନୁହେଁ ବୋଲି କହୁଥିଲେ, ସେତିକି ବେଳେ ମଧୁବାବୁ ପ୍ରମୁଖ ନେତୃତ୍ୱରେ ଏବଂ ସେମାନଙ୍କର ଉଦ୍ୟମରେ ଓଡ଼ିଆ ଭାଷାର ସୁରକ୍ଷା ହୋଇପାରିଲା ଏବଂ ଆଜି ଆମେ ଓଡ଼ିଆ ଭାଷାରେ କଥା ହେଉଛେ। ପରବର୍ତ୍ତୀ ଆମର ଉତ୍ତପୁରୁଷମାନେ, ପରବର୍ତ୍ତୀ ପିଢ଼ିମାନେ ଅନ୍ତତଃ ମନେ ରଖିବ ଯେ ଏ ଜାତିରେ, ଏ ମାଟିରେ ଏମିତି ଗୋଟିଏ ପୁଅ ଜନ୍ମ ନେଇଥିଲା, ଯିଏକି ଏ ମାଟିକି ଧନ୍ୟ କରିଛି, ଏ ଭାଷାକୁ ଧନ୍ୟ କରିଛି, ଏ ଜାତିକି ମହାନ କରିଛି। ଯଥାର୍ଥରେ ଆଜି ତାଙ୍କର ପବିତ୍ର ଜନ୍ମବାସରରେ ମୁଁ ସେଇ ପବିତ୍ର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧା ଏବଂ ନିବେଦନ କରୁଛି, ଓଡ଼ିଆ ପୁଅ ଭାବରେ ସମସ୍ତେ ସେ ମହାପୁରୁଷଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ନିବେଦନ ରଖିବେ।
ତେବେ ବହୁ ଦାବି ପରେ ମଧୁବାବୁଙ୍କ ପୀଠକୁ ପର୍ଯ୍ୟଟନ କ୍ଷେତ୍ର ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିବା ମଧୁବାବୁଙ୍କ ପୀଠରେ ନିର୍ମିତ ସଂଗ୍ରହାଳୟରେ ମଧୁବାବୁଙ୍କ ସ୍ମୃତି ବହନ କରୁଥିବା ମଧୁବାବୁଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସ୍ଥାନ ପାଇବା ସହ ମଧୁବାବୁଙ୍କ ତୈଳଚିତ୍ରକୁ ସ୍ଥାନିତ କରାଯିବାର ବ୍ୟବସ୍ଥା କରାଯାଇଛି। ଏପଟେ ମଧୁବାବୁଙ୍କୁ ଭାରତ ରତ୍ନ ଦାବିରେ ସତ୍ୟଭାମାପୁର ଏନ୍ତୁଡ଼ିଶାଳରୁ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ ହେବା ସହ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଆରମ୍ଭ କରିଛନ୍ତି ଅଞ୍ଚଳବାସୀ। ମଧୁବାବୁଙ୍କ ଜନ୍ମମାଟି ସତ୍ୟଭାମାପୁରକୁ ରାଷ୍ଟ୍ରୀୟ ସ୍ମାରକୀ ପୀଠ ଘୋଷଣା ସହ ମଧୁବାବୁଙ୍କୁ ଭାରତ ରତ୍ନ ସମ୍ମାନ ପ୍ରଦାନ କରିବା ପାଇଁ ବିଭିନ୍ନ ମହଲରୁ ଦାବି କରାଯାଇଛି।
ବିକ୍ରମ କେଶରୀ ବଳ, ସଭାପତି, ସାଲେପୁର ବାର ଆସୋସିଏସନ୍। ଉତ୍କଳ ସନ୍ତାନ, ଉତ୍କଳ ଗୌରବ ମଧୁବାବୁଙ୍କୁ ଭାରତ ରତ୍ନ ପ୍ରାପ୍ୟ ପାଇଁ ଆଜି ସାରା ଓଡ଼ିଶାରେ ଗୋଟିଏ ଶବ୍ଦ ଉଠୁଛି। ତାର କଥା ହେଉଛି, ଯିଏ ଓଡ଼ିଆ ଜାତିର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟ ଭାବରେ ଗଠନ କରିବାରେ ଯାହାଙ୍କର ପ୍ରମୁଖ ଭୂମିକା ରହିଛି, ତାଙ୍କୁ ଭାରତ ରତ୍ନ ଦେବା ପାଇଁ ଆଜି ଓଡ଼ିଆ ପୁଅ ଆଜି ଦାବି କରୁଛି। ମୁଁ ଆଇନଜୀବୀ ଭାବରେ ସମଗ୍ର ଓଡ଼ିଶାରେ ସମସ୍ତ ଆଇନଜୀବୀ ବନ୍ଧୁମାନଙ୍କୁ ମୋର ବିନମ୍ର ପ୍ରଣତି ରହିବ। ସମସ୍ତେ ତାଙ୍କର ପ୍ରତ୍ୟେକ ଶବ୍ଦରେ ଦାବି କରନ୍ତୁ, କେନ୍ଦ୍ର ସରକାର, ରାଜ୍ୟ ସରକାର ପାଖରେ ମରଣୋତ୍ତର ଭାରତ ରତ୍ନ ସମ୍ମାନ ବାରିଷ୍ଟର ମଧୁବାବୁଙ୍କୁ ପ୍ରଦାନ କରାଯାଉ। କାରଣ ଇତିହାସ ସୃଷ୍ଟି କରିବାରେ ସେ ପ୍ରଥମ ଓଡ଼ିଆ ପୁରୁଷ, ଯିଏକି ଓଡ଼ିଆ ଜାତିର ସ୍ୱାଭିମାନ କଥା ସମଗ୍ର ବିଶ୍ୱରେ ପ୍ରତିପାଦିତ କରିଥିଲେ।
ଏବେ ସମସ୍ତଙ୍କ ଅପେକ୍ଷା, ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ମହାମନୀଷୀ ମଧୁବାବୁଙ୍କୁ କେବେ ମିଳୁଛି ଭାରତ ରତ୍ନ, ଆଉ ମଧୁବାବୁଙ୍କ ଏନ୍ତୁଡ଼ିଶାଳକୁ କେବେ ମିଳୁଛି ରାଷ୍ଟ୍ରୀୟ ସ୍ମାରକୀ ପୀଠର ମାନ୍ୟତା, ତାକୁ ହିଁ ଅପେକ୍ଷା ସମଗ୍ର ଅଞ୍ଚଳବାସୀଙ୍କର। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।